ପଞ୍ଚମ ଶ୍ରେଣୀ ପିଲାମାନେ, ତୁମେ ସବୁ ନୂଆ ବହି ପାଇଯାଇଛ, ସରକାରଙ୍କ ତରଫରୁ ତୁମକୁ ସବୁ ଯୋଗାଇ ଦିଆଯାଇଛି। ତୁମେ ଯେଉଁ ଗଣିତ ବହିଟି ଅଛି ତାର ନାଁ ହେଉଛି ଗଣିତ ମେଳା। ସେ ବହି ଗୁଡ଼ିକରେ ଟିକେ କିଛି କିଛି ଭୁଲ ଅଛି, ମୁଦ୍ରଣ ଜନିତ ତ୍ରୁଟି, ସେଗୁଡ଼ିକ ଆମେ ଆଲୋଚନା କରିବା। ଆମେ ସବୁ ଯେଉଁ ଯେଉଁ ପୃଷ୍ଠାରେ ଭୁଲ ଅଛି ସେଇ ପୃଷ୍ଠାରେ ସେ ଭୁଲ ଗୁଡ଼ିକ ଇଏ କରିବା। ତୁମେମାନେ ତାକୁ ନୋଟ୍ କରିପାର ବା ସିଧା ସେଇ ପୃଷ୍ଠା ଖୋଲି ସେ ଜାଗାଟି ପରିବର୍ତ୍ତନ କରିଦେଇପାର। ଆମେ ଗୋଟିଏ ଗୋଟିଏ ଯେଉଁ ପୃଷ୍ଠାରେ ଭୁଲ ଅଛି ଆଲୋଚନା କରିବା। ପ୍ରଥମଟି ହେଉଛି ପେଜ୍ 1। ପେଜ୍ 1ରେ କ'ଣ ଭୁଲ ଅଛି ଆଲୋଚନା କରିବା। ପେଜ୍ 1ରେ ଏଇଟା ଗୋଟିଏ ଦେଖ, ତୁମେ କେଉଁଠିକୁ ଯାଇଥିଲା, ଏଇ ଯେଉଁଟା ଅଛି ଯାଇଥିଲା, ସେଇଟା ଯାଇଥିଲ। ତାପରେ ଆଉ ଗୋଟେ ଭୁଲ ଅଛି, ଟଣା ଯାଇଥିବା, ଟାଣା ଯାଇଥିବା ଲେଖା ହେଇଛି, ସେଇଟା ହେଉଛି ଟଣା ଯାଇଥିବା। ଏଇ ଆକାରଟି ରହିବ ନାହିଁ, ଏଇଟା ହେବ ଟଣା, ଟଣା ତାପରେ ଯାଇଥିବା, ବାକିଟା ଠିକ୍ ଅଛି, ଟଣା ଯାଇଥିବା। ଏଇ ଦୁଇଟି ଭୁଲ ଅଛି ପେଜ୍ 1ରେ। ତାପରେ ପେଜ୍ 2ରେ ଦ୍ୱିତୀୟ ପୃଷ୍ଠାରେ ମଧ୍ୟ କିଛି ଭୁଲ ଅଛି, ତାକୁ ଦେଖିବା। ପ୍ରଥମ ଏଇଠି ଗୋଟିଏ ଲେଖା ହେଇଛି ଦେଖ, ସଂଖ୍ୟା, ଏଇଟା ସଖ୍ୟା ଲେଖା ହେଇଛି, ସେଟା ହେବ ସଂଖ୍ୟା, ସରେ ଅନୁସାର, ଏଇଟା ହେବ ସଂଖ୍ୟା, ତେଣୁ ସଂଖ୍ୟାଟା ହେବ ସଂଖ୍ୟା। ଏଇ ଗୋଟିଏ ଭୁଲ ଅଛି ଦ୍ୱିତୀୟ ପୃଷ୍ଠାରେ। ତାପରେ ଅଛି 28 ପୃଷ୍ଠା। 28 ପୃଷ୍ଠାକୁ ଆମେ ଆସିବା। 28 ପୃଷ୍ଠାରେ ଗୋଟିଏ ଭୁଲ ଅଛି। ସେଇ ପୃଷ୍ଠାରେ ପ୍ରଥମ ଲାଇନରେ ଏ ଯେଉଁ ପିଜା ଲେଖା ହେଇଛି, ସେ ପିଜା ଜାଗାରେ ଆମେ ଲେଖିବା କେକ୍। ଆମେ ଗୋଟିଏ ଦୁଇ ଖଣ୍ଡ କେକ୍ ଖାଇପାରିଲା, କେକ୍ ଆମେ କହିବା, ଏଇଟା ଲେଖିଦେବା କେକ୍। ପୃଷ୍ଠା 28ରେ ଏ ଭୁଲଟି ଅଛି। ଦେନ୍ ଯିବା ପୃଷ୍ଠା 44କି। ପୃଷ୍ଠା 44କି ଆସିବା। ଏଇ 44 ପୃଷ୍ଠାରେ କ'ଣ ଭୁଲ ଅଛି ଦେଖିବା। 44 ପୃଷ୍ଠାରେ ଏଇଠି ଯେଉଁ ଅଛି ଯଦି 100, ଏଇଟା ଏଇଥିରେ ଭୁଲ ଅଛି। ଏଇଠି ଦେଖିବା କ'ଣ ଭୁଲ ଅଛି। ଏଇଥିରେ ହେବ 198 ମାଇନସ୍ 98 ଇଜିକାଲ୍ ଟୁ ତେବେ ଯଦି 198 ମାଇନସ୍ 98 ଇଜିକାଲ୍ ଟୁ, ଏଇଠି ଯେଉଁ କିଛି ଲେଖା ହେଇନି ଏଇଠି ଏଇ ଜାଗାରେ 100 ଲେଖା ହେବ। ଏଇଟା ଆମେ ଲେଖିବା 100। ତା ଅର୍ଥ ଏଇଟା ହେବ 198 ମାଇନସ୍ 98 ଇଜିକାଲ୍ ଟୁ 100। ଏଇ 100ଟି ନାହିଁ ଏଠି। ତେଣୁ ଯଦି 198 ମାଇନସ୍ 98 ଇଜିକାଲ୍ ଟୁ 100 ତେବେ ତାପରେ ଠିକ୍ ଅଛି, ସେଇଟା 100 ହେବ। ତାପରେ ପୃଷ୍ଠା 44ର ଆଉ ଗୋଟେ ଅଛି 19 ଲାଇନରେ ଆଉ ଗୋଟେ ଜାଗାରେ ଏଇଠି ଏଇ ଜାଗାରେ ଭୁଲଟି ଅଛି। ଏଇଠି ଲେଖା ଅଛି ଡିଜେଲର ପରି 65 ଲିଟର। ଏଇ ପରିଟା ହେବ, ଏଇ ଡିଜେଲ ପରି ଯେଉଁ ଲେଖା ହେଇଛି ଏଇଟା ହେବ ପରିମାଣ। ଏଇ ପରିଟା ହେବ ପରିମାଣ, ଡିଜେଲର ପରିମାଣ, ଭର୍ତ୍ତି କରାଯାଇଥିବା ଡିଜେଲର ପରିମାଣ 65 ଲିଟର, ସେଟା ଠିକ୍ ଅଛି। ତା ପରବର୍ତ୍ତୀ ପୃଷ୍ଠା ହେଲା 45 ପୃଷ୍ଠା। 45 ପୃଷ୍ଠାରେ ବି କିଛି ଭୁଲ ଅଛି, ଆମେ ତାକୁ ଦେଖିବା ସେ ଭୁଲଟି କ'ଣ। 45 ପୃଷ୍ଠାର ଯେଉଁ 11 ନମ୍ବର ଲାଇନରେ ଗୋଟେ ଅଛି 512 513, ଏଇଠି ଏଇ ଜାଗାରେ 512 513 ଅଛି, ସେଟା ଆଉ ଗୋଟିଏ ଆଡ଼୍ ହେବ 514। ଏ 513 ପରେ ଆଉ ଗୋଟିଏ ଆଡ଼୍ ହେବ 514। ଏଇଟା ଏଇ ବକ୍ସ ଭିତରେ ରହିବ, ଏଇଟା ଆମେ ଆଡ଼୍ କରିବା। 512 513 514 ରହିବ। ଏଇଟା ହେଲା ପୃଷ୍ଠା 45ରେ। ତାପରେ ପୃଷ୍ଠା 50ରେ ମଧ୍ୟ ଗୋଟିଏ ଭୁଲ ଅଛି। ପୃଷ୍ଠା 50ରେ ଆମେ ଭୁଲ ବାହାର କରିବା। ଏଇଠି ତଳକୁ ସଜାଇ ଲେଖିବାକୁ ଚେଷ୍ଟା କର। ଏଇଠି ଭୁଲଟି ଅଛି। ତଳକୁ, ଏଇଠି ଯେଉଁ ତଳକୁ ଅଛି, ତଳକୁ ତଳ, ଏଇଠି ପୁଣି ଗୋଟିଏ ତଳ ରହିବ ଏଇ ଜାଗାରେ, ତଳକୁ ତଳ, ଏଇଟା ତଳ ଲେଖିଦେବା, ତଳକୁ ତଳ, ଠିକ୍ ଭାବେ ତଳକୁ ତଳ ସଜାଇ ଲେଖିବାକୁ ଚେଷ୍ଟା କର। ଏଇ ଗୋଟିକ ପୃଷ୍ଠା 50ରେ ଭୁଲ ଥିଲା। ତାପରେ ଭୁଲ ଅଛି ଗୋଟିଏ 52 ପୃଷ୍ଠାରେ। 52 ପୃଷ୍ଠାରେ ର ଭୁଲଟି ହେଲା, 52 ପୃଷ୍ଠାର ଭୁଲଟି ହେଲା 4103 ଯୁକ୍ତ ଡ୍ୟାସ୍ 4103। ଏଇଠି ଯୁକ୍ତ ଜାଗାରେ ଏଇ ଜାଗାରେ କିଛି ନାହିଁ। ଏଠି 4103 ଏଠି ସେଠି ହେବ ଯୁକ୍ତ ଡ୍ୟାସ୍, ଏଠି ଡ୍ୟାସ୍ ଚିହ୍ନଟିଏ ରହିବ।
ଡ୍ୟାସ୍ ଚିହ୍ନଟି ରହିବ। ତାମାନେ ଏଇଟା ହେବ 4103 ଯୁକ୍ତ ଡ୍ୟାସ୍ ସମାନ 10,000, ଯାହା ଦେଇଛି 10,000 ଯୁକ୍ତ ଡ୍ୟାସ୍ ସମାନ 10,000। ପୁଣି ଆଉ ଗୋଟିଏ ଅଛି 5000, ଏଇଠି ମଧ୍ୟ ଡ୍ୟାସ୍, ଏଇ ଜାଗାଟା, ଏଇ ଜାଗାଟା, ଏଇ ଜାଗାଟା ମଧ୍ୟ ଡ୍ୟାସ୍, ଏଇଠି ବି ଡ୍ୟାସ୍ ରହିବ। 5555 ଯୁକ୍ତ ଡ୍ୟାସ୍ ସମାନ 10,000। ଏଇ ଦୁଇଟି ଭୁଲ ଥିଲା 52 ପୃଷ୍ଠାରେ। ତା ବାଦେ ଆସିବା 54 ପୃଷ୍ଠାରେ। 54 ପୃଷ୍ଠାରେ ମଧ୍ୟ କ'ଣ ଭୁଲ ଅଛି ଦେଖିବା। 54 ପୃଷ୍ଠାରେ ଏଇଥର ଏଇ ଜାଗାରେ ଭୁଲ ଅଛି। 18 ଥର ଯୋଡ଼ାରେ, 18 ଥର, ଏଇ ଯେଉଁ ଥର ରହିବ ଏଇ ଥର ଜାଗାରେ ହେବ 18 ପାଇଁ, 18 ପାଇଁ ଯୋଡ଼ାରେ, ଏଇ ଥର ପରିବର୍ତ୍ତେ ଏଇଟା ହେବ ପାଇଁ, 18 ପାଇଁ ଯୋଡ଼ାରେ ସଜ୍ଜୀକରଣ। ତାପରଟା ଅଛି 23 ଥର, ସେ 23 ପାଇଁ, ଏଇ ଥରଟି ମଧ୍ୟ କଟି ପାଇଁ ହେବ, ଏଇ ଥରଟି କଟି ମଧ୍ୟ ପାଇଁ ହେବ। 23 ପାଇଁ ଯୋଡ଼ାରେ ସଜ୍ଜୀକରଣ। ତାହେଲେ ଏଇ ଦୁଇଟା ଜାଗାରେ ଭୁଲ ଥିଲା 54 ପୃଷ୍ଠାରେ। ତା ବାଦେ ଆସିବା 58 ପୃଷ୍ଠାକୁ। 58 ପୃଷ୍ଠାରେ ଥିବା ଭୁଲ ଟିକେ ଦେଖିବା। 58 ପୃଷ୍ଠାରେ ଅଛି 6 ମିଟର, 6 ମିଟର, ଏଇଠି ଭୁଲଟି ଅଛି 404 ସେମି, ଏଇଠି 6 ମିଟର 150 ସେମି ଅଛି। ଯେଉଁ 6 ମିଟର ଅଛି ସେଟା ହେବ 7 ମିଟର, ଏଇ 6ଟା ପରିବର୍ତ୍ତେ ଏଇଟା ହେବ 7 ମିଟର, 7 ମିଟର 150 ସେମି। ଏଇ ଗୋଟିକ 58 ପୃଷ୍ଠାରେ ଭୁଲ ଥିଲା। ତାପରେ 65 ପୃଷ୍ଠାରେ ଗୋଟିଏ ଭୁଲ ଆମେ ପାଇବା। 65 ପୃଷ୍ଠାରେ ଭୁଲଟି ହେଲା, 65 ପୃଷ୍ଠାରେ ଭୁଲ ହେଉଛି ଦୈନନ୍ଦିନ, ଦୈନନ୍ଦିନ, ଏଇଠି ଅଛି ଗୋଟିଏ ଦୈନନ୍ଦିନ, ଏଇଠି ଯେଉଁ ଦୈନନ୍ଦିନଟି ଅଛି ଶିକ୍ଷକଙ୍କ ପାଇଁ ସୂଚନାରେ ଏଇ ତାର ସ୍ପେଲିଂଟି ଭୁଲ ଅଛି। ଦୈନନ୍ଦିନ, ତାକୁ ଆମେ ଲେଖିବା ଦୈନନ୍ଦିନ, ଦୈନନ୍ଦିନ, ଏଇଟା ଆମେ ଦୈନନ୍ଦିନ ଜୀବନର ସେଇଟା ଅଛି। ଏଇ ଗୋଟିଏ ଭୁଲ ଥିଲା 65 ପୃଷ୍ଠାରେ। ତା ବାଦେ ଆସିବା ଆମେ 66 ପୃଷ୍ଠାରେ। ଇଏ ହେଲା 66 ପୃଷ୍ଠା। ଏଥିରେ କ'ଣ ଭୁଲ ଅଛି ଦେଖିବା। ଏଥିରେ କ'ଣ ଭୁଲ ଅଛି ଦେଖିବା। ଏଠି ବଡ଼ ଲମ୍ବକୁ ଗୋଲ କର, ଏ ଯେଉଁ ଅଛି ବଡ଼ ଲମ୍ବକୁ ଗୋଲ କର, ବଡ଼ ଲମ୍ବ ଚାରିପଟେ ଗୋଲ କର। ଏଇଠି ବଡ଼ ଲମ୍ବ ଚାରିପଟେ, ଏଇଠି ଲେଖିବା ଚାରିପଟେ, ଚାରିପଟେ, ଯେଉଁଟା ବଡ଼ ଲମ୍ବ ଥିବ ତା ଚାରିପଟେ ଗୋଲ କରିବା, ସେଇଟା ଚାରିପଟେଟି ଯୋଗ କରାଯିବ। ଗୋଲ କରଟା ଗୋଲ ବୁଲାଅ, ଗୋଲ କର, ଏ କରକୁ କାଟିଦେଇ ଲେଖିବା ବୁଲାଅ, ଗୋଲ ବୁଲାଅ, ବଡ଼ ଲମ୍ବ ଚାରିପଟେ ଗୋଲ ବୁଲାଅ, ସେଟା ହେବ। ଏଇଟା ହେଲା ଠିକ୍ କଥାଟି। 66 ପୃଷ୍ଠା। ତାପରେ 67 ପୃଷ୍ଠାରେ ଗୋଟିଏ ଅଛି ଦେଖିବା। 67 ପୃଷ୍ଠାରେ ଆମେ ଦେଖିବା କ'ଣ ଭୁଲ ଅଛି। ଏଇଠି ଭୁଲଟି ଅଛି। ଗୋଟିଏ 1 ମିଟର ଲମ୍ବ ସୂତାର ମୂଲ୍ୟ 50। ଏ ସୂତାର ମୂଲ୍ୟ ଯେଉଁ 50 ଲେଖା ହେଇଛି, ମୂଲ୍ୟ 50 ଟ ହେବ, ତା ପୂର୍ବରୁ ଟଙ୍କା ହେବ, ତା ପୂର୍ବରୁ ଆମେ ଏଠି ଟ ଚିହ୍ନଟି ଲେଖିବା। 1 ମିଟର ଲମ୍ବ ସୂତାର ମୂଲ୍ୟ 50 ଟଙ୍କା, ଏଇ ଗୋଟିଏ ଭୁଲ ଥିଲା। ତାପରେ ଆସିବା 67 ପୃଷ୍ଠାର ମୂଲ୍ୟ 50 ଟଙ୍କା ହେବ। ଆଉ ଗୋଟେ କପଡ଼ାର ମୂଲ୍ୟ ତେବେ, କପଡ଼ାର ମୂଲ୍ୟ ତେବେ, ଆଉ ଗୋଟିଏ ଭୁଲ ଅଛି। ଏଇଠି ଗୋଟିଏ ଭୁଲ ଅଛି, କପଡ଼ାର ମୂଲ୍ୟ ତେବେ, ଏଇଠି ମଧ୍ୟ ଗୋଟିଏ ଭୁଲ ଅଛି। କପଡ଼ାର ମୂଲ୍ୟ 100 ଟଙ୍କା, ଏଇଠି 100 ଟଙ୍କା ଲେଖା ହେଇନି ଏଇ ଜାଗାରେ, ଏଇଠି ଲେଖା ହେବ 100 ଟଙ୍କା, 100 ଟଙ୍କା। କପଡ଼ାର ମୂଲ୍ୟ 100 ଟଙ୍କା, ତେବେ 1 ମିଟର କପଡ଼ାର ମୂଲ୍ୟ କରାଯାଇଛି। ଏଇଠି ଯୋଡ଼ିଏ ଭୁଲ ଥିଲା ଏଇ ପୃଷ୍ଠାରେ। ତା ବାଦେ ଆସିବା 70 ପୃଷ୍ଠାରେ ଗୋଟିଏ ଭୁଲ ଅଛି। 70 ପୃଷ୍ଠାକୁ ଯିବା।
70 ପୃଷ୍ଠାରେ ଏଇଠି ଗୋଟେ ଭୁଲ ଅଛି, ସଂଖ୍ୟାରୁ ଏଇ ଭୁଲଟି ଅଛି। ସଂଖ୍ୟାରୁ ଦୁଇଟି ସଂଖ୍ୟାରୁ କିପରି ଯେଉଁ ସଂଖ୍ୟାରୁ ହେଇଛି ସଂଖ୍ୟାକୁ ହେବ, ଏଇ ଯେଉଁଟା ରୁ ହେଇଛି ସେଟା କୁ ହେବ, ସଂଖ୍ୟାକୁ କିପରି ଗୁଣନ କରାଯିବ, ଇଏ ଗୋଟେ ଭୁଲ ଅଛି 70 ପୃଷ୍ଠାରେ। 70 ପୃଷ୍ଠାରେ ଆଉ ଗୋଟିଏ ଭୁଲ ଅଛି, ଏକ ଉତ୍ପାଦକ, ଏଇଟା ଏକ ଉତ୍ପାଦକ, ଉତ୍ପାଦକଟି କଟିବ, ଏଇଟା ହେବ ଏକ ଗୁଣଫଳ, ଏଇ ଜାଗାରେ ଲେଖା ହେବ ଗୁଣଫଳ, ଉତ୍ପାଦକଟି କଟି ହେବ ଗୁଣଫଳ। ତାହେଲେ 70 ପୃଷ୍ଠାରେ ଏଇ ଭୁଲ ଯୋଡ଼ିଏ ଥିଲା। ତାପରେ ଆସିବା 74 ପୃଷ୍ଠାକୁ। 74 ପୃଷ୍ଠାରେ କ'ଣ ଭୁଲ ଅଛି ଦେଖିବା। 74 ପୃଷ୍ଠାରେ ଯେଉଁ ଏଇ ଯେଉଁ ଅଛି 2000 ଏ, ଏଇଠି ରହିବ ଡ୍ୟାସ୍ ରହିବ, ଏ ଯେଉଁ 0 0 ନ ରହି ଏଇଟା ସବୁ ଡ୍ୟାସ୍ ରହିବ। ଆମେ ଡ୍ୟାସ୍ ଚିହ୍ନ ଦେବା, ସେ ଡ୍ୟାସ୍ ଚିହ୍ନ ହେଲା ଏଇଟା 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 ଡ୍ୟାସ୍ ଚିହ୍ନ ଦେବା, ଏଇଟା ଦୁଇଟା ମଧ୍ୟ ଡ୍ୟାସ୍ ହେବ, ଏଇଟା ଡ୍ୟାସ୍ ଦେବା। ତାପରଟା ଅଛି ଏଇଟାକୁ ସବୁ ଡ୍ୟାସ୍ ଚିହ୍ନ ଦେବା, ଏଇଟା ସବୁ ଡ୍ୟାସ୍ ଚିହ୍ନ ହେବ, କିଛି ରହିବ ନାହିଁ, ସଂଖ୍ୟା କିଛି ରହିବ ନାହିଁ, ଏଇଟା ସବୁ ଡ୍ୟାସ୍ ଚିହ୍ନ ଦେବା। ଏ ତିନି ଲାଇନରେ ଡ୍ୟାସ୍ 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 ସବୁ ରହିବ। ଏ ହେଲା 74 ପୃଷ୍ଠାରେ ଥିବା ଭୁଲ। ତା ବାଦ ପରବର୍ତ୍ତୀ ଭୁଲ ଅଛି 86 ପୃଷ୍ଠାରେ ମଧ୍ୟ କିଛି ଭୁଲ ଅଛି, ଦେଖିବା କ'ଣ ଭୁଲ ଅଛି। 86 ପୃଷ୍ଠାରେ ଥିବା ଭୁଲ, 86 ପୃଷ୍ଠାରେ ଅଛି 55 ଗୁଣନ 9, ଏଇଠି ଭୁଲଟି ଅଛି। 55 ଗୁଣନ 9 ଯେଉଁଟା ଅଛି ସେଟା ହେବ 1999 ଗୁଣନ 2, ଏଇଠି କଟିଯିବ, ଏଠି ରହିବ 1999 ଗୁଣନ 2, ଏଇ ସ୍ଥାନରେ ଏଇଠି ରହିବ। ଏଇଠି 86 ପୃଷ୍ଠାରେ ଥିବା ଭୁଲ, ଏ ଗୋଟିଏ ଭୁଲ ଅଛି। ତା ବାଦେ 89 ପୃଷ୍ଠାକୁ ଯିବା। ଏ 89 ପୃଷ୍ଠା, ଏଥିରେ ଥିବା ଭୁଲଟି ହେଲା ଏଇଟା ଅଛି, ଏକଟି ସ୍ୱର୍ଣ୍ଣ ମୁଦ୍ରା ନେବି ଓ 7 2 ପର୍ଯ୍ୟନ୍ତ, 7 2ଟା ହେବ ଦିନ, ଏଇଠି 9 ରହିବ, ଏଇଠି 9 ରହିବ, 7 ଦିନ ପର୍ଯ୍ୟନ୍ତ, ତାପରେ ଠିକ୍ ଅଛି। ତାପରେ 91 ପୃଷ୍ଠାକୁ ଆସିବା। ଇଏ ହେଲା 91 ପୃଷ୍ଠା। 91 ପୃଷ୍ଠାର କ'ଣ ଭୁଲ ଅଛି ଦେଖିବା। ଏଇ ପୃଷ୍ଠାରେ ଯଦି 91 ପୃଷ୍ଠାରେ ଗୋଟିଏ ଭୁଲ ଅଛି, ଏଇଟା ଯେଉଁ ଚ ପରେ 6 ଲେଖା ହେଇଛି, ଏଇଟା 6 ହେବ ନାହିଁ, ଏଇଟା 4 ନମ୍ବର ପରେ 5 ନମ୍ବର ପ୍ରଶ୍ନ ହେବ। 5 ନମ୍ବର ପ୍ରଶ୍ନଟି ହେଲା ଯଦି ଏତିକି ଗୁଣନ ଏତିକି ସମାନ ହୁଏ ତାପରେ ଠିକ୍ ଅଛି, ତେଣୁ 6 ପରିବର୍ତ୍ତେ ସେଇଟା ହେବ 5 ନମ୍ବର। ତାପରେ ଅଛି 97 ପୃଷ୍ଠା। 97 ପୃଷ୍ଠାକୁ ଯିବା। ଏଇଟା ହେଉଛି 97 ପୃଷ୍ଠା। ଏଇଥିରେ କ'ଣ ଭୁଲଟି ଅଛି ଦେଖିବା। ଏଇଥିରେ ଭୁଲଟି ଅଛି, ଏଇଠି ସମାନ ନାହିଁ ପରୀକ୍ଷା କର, ସମାନ ନାହିଁ, ସମାନ କି ନାହିଁ, ଏଇଠି ସମାନ, ଏଇଠି ରହିବ କି, ସମାନ କି ନାହିଁ ପରୀକ୍ଷା କର, ସମାନ ହେଉଛି କି ନାହିଁ, ସମାନ କି ନାହିଁ ପରୀକ୍ଷା, ତେଣୁ କି ଏଠି ଯୋଗ କରାଯିବ। ତାପରେ 99 ପୃଷ୍ଠାକୁ ଆସିବା। 99 ପୃଷ୍ଠାରେ ଆମେ ଦେଖିବା କ'ଣ ଭୁଲ ଅଛି। ଏଇଠି ଗୋଟେ ଟ୍ୟାନ୍ ଗ୍ରାମ ଲେଖାଯାଇଛି, ଏଇଟା ଟ୍ୟାନ୍ ଗ୍ରାମ, ଏଇଠି ବି 9 ରହିବ, ଏଇଠି 9ଟିଏ ରହି ହଳନ୍ତ ରହିବ, ଟ୍ୟାନ୍ ଗ୍ରାମ, ଟ୍ୟାନ୍ ହଳନ୍ତ ନାହିଁ, ଏଇଟା ଠିକଟା ହେଉଛି ଟ୍ୟାନ୍ ଗ୍ରାମ, ଏଠି ଗୋଟିଏ ଶବ୍ଦ, ଏ 9ଟି ଏଠି ନଥିଲା ଏଇଠି ଏଇ ଜାଗାରେ, ତେଣୁ ଏଠି 9ଟି ଆଡ଼୍ ହେବ, ଟ୍ୟାନ୍ ଗ୍ରାମ, ସରି ଏଇଠି ଆଡ଼୍ ହେବ, ଏଇଟା ମୁଁ ଠିକଟା ଏଠି ଲେଖିଛି, ଏଇଟା ଏଇଠି 9ଟି ଆଡ଼୍ ହେବ, ଏଇଠି 9ଟି ଆଡ଼୍ ହେବ, ଟ୍ୟାନ୍ ଗ୍ରାମ। ତେଣୁ 99 ପୃଷ୍ଠାରେ ଏଇ ଭୁଲଟି ଥିଲା। ତାପରେ 117 ପୃଷ୍ଠା, 117 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି।
ଦେଖିବା ଭୁଲଟି କ'ଣ ଅଛି। 100 ହେଲେ ପେଟ୍ରୋଲ ଭରିବା ପୂର୍ବରୁ, କୀର୍ତ୍ତିର ମୋଟର ସାଇକେଲରେ ପେଟ୍ରୋଲ ଭରିବା ପୂର୍ବରୁ, ଏଇ ଯେଉଁ ର ଫଳାଟି ଅଛି ପେଟ୍ରୋଲରେ, ଏଇ ର ଫଳାଟି ରହିବ ନାହିଁ। ଏଇଟା ହେବ ପେଟ୍ରୋଲ, ପେଟ୍ରୋଲ, ପେଟ୍ରୋଲ ଭରିବା ପୂର୍ବରୁ। ତାହେଲେ ଏଠି 117 ପୃଷ୍ଠାରେ ଅଛି। ପରବର୍ତ୍ତୀ ଭୁଲଟି 118 ପୃଷ୍ଠା ଦେଖିବା। 118 ପୃଷ୍ଠାରେ ମଧ୍ୟ ଭୁଲଟି ଅଛି। 118 ପୃଷ୍ଠାରେ ଥିବା ଭୁଲଟି ହେଲା କ୍ଷୀରର 40 ଟଙ୍କା। ଏଇଠି ଭୁଲଟି ଅଛି। ଯଦି 1 ଲିଟର କ୍ଷୀରର 40 ଟଙ୍କା, କ୍ଷୀରର ମୂଲ୍ୟ ଏଇଠି ରହିବ ମୂଲ୍ୟ। ଯଦି 1 ଲିଟର କ୍ଷୀରର ମୂଲ୍ୟ 40 ଟଙ୍କା ହୁଏ, ତେବେ ତାପରେ ପ୍ରଶ୍ନଟି ଠିକ୍ ଅଛି। ପରବର୍ତ୍ତୀ ଭୁଲଟି 120 ପୃଷ୍ଠାରେ ଦେଖିବା। 120, ଏଇଠି 120 ପୃଷ୍ଠା, ଏଇଠି ଗୋଟିଏ ଭୋଗ ଫଳ ଲେଖା ହେଇଛି। ଏଇଟା ଭୋଗ ଫଳ, ଏଇଟା ପ୍ରକୃତରେ ହେବ ଭାଗ ଫଳ। ଏଇ ଯେଉଁ ଏକାରଟି କଟିଯିବ, ବାକି ହେବ ଭାଗ ଫଳ। ଭାଗ ଫଳ, ଭାଜ୍ୟ ଭାଜକ ଓ ଭାଗଫଳ ମଧ୍ୟରେ ଥିବା ସମ୍ପର୍କ ନିର୍ଣ୍ଣୟ କରିବା। ଆମର 124 ପୃଷ୍ଠାରେ ଯେଉଁ ଭୁଲଟି ଅଛି, ସେ ଭୁଲଟି ଦେଖିବା। ଏଇଠି ଦେଖ, ୟାକୁ 582 6ରେ ଭାଗ କରାହେଇଛି। ଇଏ ଗୋଟେ ପ୍ରକାରର ଭାଗ କରିଛି, ଅଜୟ ସମାଧାନ କରିଛି। ଏଠି ଅନିତା ସମାଧାନ କରିଛି, ସେ 6ରେ ଭାଗ କରିବ। ତେଣୁ ଏଠି କିଛି ନାହିଁ ଭାଜ୍ୟ ଭାଜକରେ, ଏଇଠି ରହିବ 6। 6 ହେଲେ 6 9 54, ତାପରେ ଠିକ୍ ଆସିଲା। ଆଉ କ'ଣ ଭାଗ କ୍ରିୟାଟି ସେ କରିଛି, ତେଣୁ ସେଇଠି ଆମର 6 ରହିବ। ଏଇଠି ହେଲା 124 ପୃଷ୍ଠାର। ତା ବାଦେ 158 ପୃଷ୍ଠାରେ, 158 ପୃଷ୍ଠା ଇଏ 158 ପୃଷ୍ଠାରେ କ'ଣ ଭୁଲ ଅଛି ଦେଖିବା। ଏଇଠି ଯେଉଁ ଦୌଡ଼ି ଡିଆଁ, ଏଇଟା ଗୋଟେ ଭୁଲ ଅଛି। 158 ପୃଷ୍ଠାରେ ଦୌଡ଼ି ଡିଆଁ, ଏଇଟା ଦୌଡ଼ି, ଏଇ ଯେଉଁ ଦୌଡ଼ି, ଏଇଟା ହବ ଦୌଡ଼ି, ଦୌଡ଼ି ଡିଆଁ, ଦୌଡ଼ି ଡିଆଁ ଖେଳ, ଦୌଡ଼ି ହେବନି, ଦୌଡ଼ି ଡିଆଁ। ତାପରେ 162 ପୃଷ୍ଠାରେ ଭୁଲଟି ଅଛି। 162 ପୃଷ୍ଠାରେ ଯେଉଁ 162 ପୃଷ୍ଠାର ଭୁଲ ହେଲା ଏଇଠି ଅଛି, ଯେଉଁଟା ଶହେ ଯେଉଁ ଚାରିଟା ଡ୍ୟାସ୍ ଦେଇଛି, 1 2 3 4, ସେ ଚାରିଟା ଜାଗାରେ ହେବ 1 metre, 1 metre, dash metre, 5 metre, 10 metre. ଏଇଠି ଯେଉଁ ଅଛି ପ୍ରଥମଟାରେ ହେବ 1 ମିଟର। ଆମର 1 2 3 4 5 ଅଛି ଆମର। 1 ମିଟର ଡ୍ୟାସ୍ ମିଟର, ଏଇଟା ହେବ ଡ୍ୟାସ୍ ମିଟର, ଏଇଟା ହେବ ଡ୍ୟାସ୍ ମିଟର, ଏଇଟା ହେବ 1 ମିଟର। ତାପରଟା ଅଛି 5 ମିଟର, ଏଇଟା ହେବ 5 ମିଟର, ଏଇଟା ହେବ 10 ମିଟର, ଏଇଟା ହେବ ଡ୍ୟାସ୍ ମିଟର, ଏଇଟା ରହିବ। ତେଣୁ ପ୍ରଥମ ଲାଇନଟାରେ ଏଇଟା ରହିବ 1 ମିଟର, ତାପରେ ରହିବ ଡ୍ୟାସ୍, ଏଇ ଡ୍ୟାସ୍ଟା ପୂରଣ କରିବାକୁ ପଡ଼ିବ। ଏଠୁ 5 ମିଟର, 10 ମିଟର, ଡ୍ୟାସ୍ ମିଟର ଅଛି। ତେଣୁ ଏଇ ଚାରୋଟି ରହିବ, ଯେଉଁ ଡ୍ୟାସ୍ ଚାରୋଟି ସ୍ଥାନରେ ଏଇଆ ରହିବ। ଏଟାକୁ ତା ପରବର୍ତ୍ତୀ ସେ ପିଲା ପୂରଣ କରିବେ। ତେଣୁ 162ରେ ଏଇ ଭୁଲଟି ଅଛି। 171ରେ, 171 ପୃଷ୍ଠାରେ ଏଇଥିରେ ଭୁଲ ଅଛି, କେଉଁ ପାର୍ଶ୍ୱଟି ପଶ୍ଚିମ। ଆମର ଭୁଲ ଅଛି ଏଇଠି ଅଛି, କେଉଁ ରାସ୍ତାଟି ପଶ୍ଚିମକୁ ଅଛି, କେଉଁ ରାସ୍ତାଟି ପଶ୍ଚିମ ଅଛି, କେଉଁ ପାର୍ଶ୍ୱଟି, ଏ ରାସ୍ତାଟି କଟିବ, ଏ ଜାଗାରେ ହେବ କେଉଁ ପାର୍ଶ୍ୱଟି, କେଉଁ ପାର୍ଶ୍ୱଟି ପଶ୍ଚିମକୁ ଅଛି।
ସବୁ ପିଲାଙ୍କ ପସନ୍ଦ କମ୍ବୁକ୍, କମ୍ବୁକ୍।
ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍, ନେଇ ଯାରେ ନେଇ ଯାରେ ସାଙ୍ଗରେ ତୁ ଖମ୍ବୁକ୍ ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027।
DPP, ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ ବୁକ୍।
Khumbook.